ଏଟି ମୁଖ୍ୟ ପ୍ରଦୀପ ସେଠୀ ଓ ଗିରଫ ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କ ମଧ୍ୟରେ ହୋଇଥିବା ଘର ଡିଲ୍ ଗୁମରରୁ ଧୀରେ ଧୀରେ ହଟୁଛି ପର୍ଦ୍ଦା। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଘର ବାବଦରେ 7ଟି ଚେକ୍ରେ 70 ଲକ୍ଷ ଟଙ୍କା ପ୍ରଦୀପଙ୍କୁ ଦେଇଥିଲେ ଅଶୋକ, ଯାହା ପ୍ରଦୀପଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ବି ହୋଇଥିଲା। ତେବେ ବାକି 30 ଲକ୍ଷ 1 ହଜାର ଟଙ୍କାର ହିସାବ ଦେଇ ନ ପାରିବାରୁ ପୂର୍ବତନ ଏଜି ଗିରଫ ହୋଇଥିବା ସୂଚନା ମିଳିଛି। ସେପଟେ ଅଶୋକ ମହାନ୍ତିଙ୍କ ଗିରଫକୁ ତୀବ୍ର ନିନ୍ଦା କରିଛି ରାଜ୍ୟ ବାର୍ କାଉନସିଲ୍।
ଇଏ ହେଉଛି ବିଡ଼ାନାସୀ ମୌଜାସ୍ଥିତ ସେହି ଘର, ଯେଉଁ ଘରକୁ ନେଇ ତତ୍କାଳୀନ ଆଜି ଅଶୋକ ମହାନ୍ତି ସିବିଆଇ ଜେରାର ସମ୍ମୁଖୀନ ହୋଇଥିଲେ। କୁହାଯାଉଛି, ସିବିଆଇ ଆଗରେ ଏହି ଘରର ସଠିକ୍ ହିସାବ ଅଶୋକ ଦେଇପାରିନଥିବାରୁ ଶେଷରେ ସିବିଆଇ ତାଙ୍କୁ ଗିରଫ କରିଛି।
କଟକ ବିଡ଼ାନାସୀର ଏହି 4000 ସ୍କୋୟାର ଫିଟ୍ର ଘର ପାଇଁ 1 କୋଟି 1 ହଜାର ଟଙ୍କାର ଡିଲ୍ ହୋଇଥିଲା ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି ଓ ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ମଧ୍ୟରେ। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି 1 କୋଟି 1 ହଜାରରୁ ମୋଟ 7ଟି ଚେକ୍ରେ 70 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ଅଶୋକ ମହାନ୍ତି, ଯାହାକି ପ୍ରଦୀପ ସେଠୀଙ୍କ ପର୍ସନାଲ ଆକାଉଣ୍ଟରେ ଜମା ହୋଇଥିଲା। ତେବେ ବାକି 30 ଲକ୍ଷ 1 ହଜାର ଟଙ୍କାର ହିସାବ ଦେଇପାରୁନାହାନ୍ତି ଅଶୋକ। ତେବେ ଅଶୋକ ମହାନ୍ତିଙ୍କ ଓକିଲଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବାକି 30 ଲକ୍ଷ 1 ହଜାର ଟଙ୍କା ବାବଦରେ ଅଶୋକ ମହାନ୍ତି ପ୍ରଦୀପ ସେଠୀଙ୍କୁ 4ଟି ଚେକ୍ ପ୍ରଦାନ କରିଥିଲେ। ତେବେ ପ୍ରଦୀପ ସେତେବେଳେ ଗିରଫ ହୋଇସାରିଥିବାରୁ ଏହି ଟଙ୍କା ତାଙ୍କ ଆକାଉଣ୍ଟରେ ଜମା ହୋଇପାରିନାହିଁ। ସେପଟେ ଗତକାଲି ରିମାଣ୍ଡରେ ନେବା ପରେ ସିବିଆଇ ଅଧିକାରୀ ଅଶୋକ ମହାନ୍ତିଙ୍କୁ ପଚରାଉଚରା କରୁଛନ୍ତି। ଘର ଡିଲ୍ ଛଡା ପ୍ରଦୀପ ସେଠୀଙ୍କର ଅଶୋକ ମହାନ୍ତିଙ୍କ ସହ ଆଉ କିଛି ସମ୍ପର୍କ ଥିଲା କି? ଅଶୋକ ତାଙ୍କ ପଦବୀର କିଭଳି ଅପବ୍ୟବହାର କରିଥିଲେ? ତାଙ୍କ ସହ ପ୍ରଦୀପ ସେଠୀଙ୍କ କିଭଳି ଡିଲ୍ ହୋଇଥିଲା? ଏନେଇ ବିସ୍ତୃତ ତଥ୍ୟ ହାସଲ କରୁଛି ସିବିଆଇ।
ଏନେଇ ଅଶୋକଙ୍କ ପରିବାରବର୍ଗଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମେ କଟକ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ତାଙ୍କ ସରକାରୀ ବାସଭବନକୁ ଆସିଥିଲୁ। ତେବେ ଏନେଇ କ୍ୟାମେରା ସାମ୍ନାରେ ପରିବାରବର୍ଗ କିଛି କହିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି।
ସେପଟେ ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କ ଗିରଫକୁ ତୀବ୍ର ନିନ୍ଦା କରିଛି ଓଡ଼ିଶା ରାଜ୍ୟ ବାର୍ କାଉନସିଲ। ଆଜି କଟକସ୍ଥିତ ବାର୍ କାଉନସିଲ ଅଫିସରେ ଏକ ଜରୁରୀକାଳୀନ ବୈଠକ ଡକାଯାଇ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ସିବିଆଇ ତାର କ୍ଷମତାର ଦୁରୁପଯୋଗ କରି ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କୁ ଗିରଫ କରିଥିବା ବାର୍ କାଉନସିଲ ଅଭିଯୋଗ କରିଛି। ତଦନ୍ତରେ ସେ ନିୟମିତ ସହଯୋଗ କରୁଥିଲେ ଏବଂ ରାଜ୍ୟରୁ ଲୁଚି ପଳାଇବା ପାଇଁ ଉଦ୍ୟମ କରୁଥିବା ନେଇ କୌଣସି ରେକର୍ଡ ନଥିବା ବେଳେ ଅଶୋକ ମହାନ୍ତିଙ୍କୁ ଗିରଫ କରିବାର ଆବଶ୍ୟକତା ନଥିଲା ବୋଲି ବାର୍ କାଉନସିଲ କହିଛି। ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କ ଗିରଫର ପ୍ରତିବାଦରେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି ରାଜ୍ୟ ବାର୍ କାଉନସିଲ।
Enrolled to the council. ହଠାତ୍ ଆରେଷ୍ଟ କରିବାର କ'ଣ ଥିଲା? କାରଣ ଏଭିଡେନ୍ସ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ୱିଟନେସ୍ ଅଛନ୍ତି। ତେଣୁ ଏଇ ଦୁଇଟା କୌଣସି କ୍ଷୁଣ୍ଣ ହେବାର ନାହିଁ। ଏଇ ଯେଉଁ ଘରଟି ଏଟିର ସମ୍ପତ୍ତି ତାଲିକାରେ ନାହିଁ, ସେ ଇଣ୍ଡିଭିଜୁଆଲ କାପାସିଟିରେ ପ୍ରଦୀପ ସେଠୀଙ୍କର ସମ୍ପତ୍ତିକୁ କିଣିଛନ୍ତି। ଯେହେତୁ ପ୍ରଦୀପ ସେଠୀ ଏଟି ସାଙ୍ଗରେ ସମ୍ପୃକ୍ତ, ଏଟାକୁ ଟଣାଯାଉଛି ସେଠି। ଯେଉଁ ସ୍ପେଶାଲ ସିଜିଏମ୍ ଅରିଜିନାଲ କୋର୍ଟ, ତାଙ୍କ କୋର୍ଟରେ ଆମେ ଜାମିନ ପାଇଁ ଆବେଦନ କରିବୁ। ଯଦି ଜାମିନ ନଦେଲେ ତା ଉପରେ ଆପଣଙ୍କର ଜିଲ୍ଲା ସେସନ ଜଜ୍ଙ୍କ ପାଖରେ ଆମର ଫାଇଲ୍ ହେବ।
କଟକରୁ ଦୀପେଶ ମହାପାତ୍ର ଓ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।